ମାନେ ଆମେ ଏଇକା ସବୁ ସାନ ଭାଇ ଭଉଣୀ ମାନେ ଏଇକା ଫିଷ୍ଟ କରିବା।
ଚୋର ଚୋର ଚୋର।
ଚିକେନ ତରକାରୀ ହବ ଆଉ।
ଅଳ୍ପ ସେ ଜାଣିଛି ନା କହ।
ଫିଷ୍ଟ କଲୁ, ତରକାରୀ ବି ବହୁତ ବଢ଼ିଆ ହେଇଥିଲା। ଖାଇଲି ତମ ପଛରେ। ଫିଷ୍ଟ ସରିଲା, ରୋଷେଇ ଷ୍ଟାର୍ଟ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ର କରିବାର କାରଣ ଏଇଟା ଯେ ଜାଣିଥିବେ ତ, ଡିସେମ୍ବର ମାସ ଆସିଗଲାଣି, ମାନେ ଅବିକା ପିକନିକ୍ ଟାଇମ୍ ଆସିଲାଣି, ସବୁ ବୁଲାବୁଲି କରୁଛନ୍ତି। ଆମେ ବର୍ତ୍ତମାନ ଏଇକା ସବୁ ସାନ ଭାଇ ଭଉଣୀମାନେ ଏଇକା ଫିଷ୍ଟ କରିବା। ଏଇ ଗୁଡି ଅଛି, ଦିଦି ଅଛି, ମୋ ଭଣଜା ଅଛି, ଏମାନେ ସବୁ ମିଶାମିଶି କରି ଆମେ ଫିଷ୍ଟ କରିବୁ। ଆମର ଗୋଟେ ସାଙ୍ଗ ବି ଆସିବ, ସିଏ ଆଜି ରୋଷେଇ କରିବ। ମୁଁ ଆଉ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ରୋଷେଇ ହେବ। ଆଜି କ'ଣ କ'ଣ ସବୁ ଆଇଟମ୍ ହେବ? ଆଜି ଗୋଟେ ସାନ ଭାଇ ଭଉଣୀମାନଙ୍କୁ ନେଇକି ଆଜି ଗୋଟେ ଫିଷ୍ଟ କରିବା, ଆପଣମାନଙ୍କୁ ଦେଖେଇବା ଏଇ ବ୍ଲଗ୍ ସାହାଯ୍ୟରେ। ଆଉ ଆସନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଟିକେ ସଫାସଫି କରିଦେଲୁ, ବହୁତ ଅପରିଷ୍କାର ହେଇଥିଲା ଆମ ବାରି ପଛ ପଟଟା। ଏଇଟା ହେଲା ପିଚ୍, ଆମେ ଆଗରୁ ଏଇଠି କ୍ରିକେଟ ଖେଳୁଥିଲୁ। ଦେଖୁଥିବେ, ମୋ ସହିତ ମାମୁନି ବି କାମରେ ଲାଗି ପଡ଼ିଛି। ସେ ଛୁଆଟା ଯେତିକି ଯାହା କରୁଛି ହାଲକା ହାଲକା କରୁଛି। ଦେଖୁଥିବେ, ବଡ଼ ବଡ଼ ମାନେ ଘାସ ଗୁରା ସବୁ ହେଇଯାଇଥିଲା ପିଚ୍ ଉପରେ, ଆମେ ତାକୁ ସବୁ ସଫା କରୁଛୁ। ସଫାସୁତୁରା ନ ରହିଲେ ବି ମାନେ ଭଲ ଲାଗିବନି ଫିଷ୍ଟ କରିବାକୁ।
କର କର। ଏ ବାଜ ବେ ତା ଫିଚ୍ କର ତା ମୁଣ୍ଡ।
କାମ କରିବା ଭଲ ଲାଗୁଛି? ଖାଇବା ଭଲ ଲାଗିବ ଖାଲି କାମ କଲେ ସିନା ଖାଇବାକୁ ମିଳିବ।
ବାଲି ନା।
ଦେଖନ୍ତୁ, ବର୍ତ୍ତମାନ କାଠ ହଣା ଷ୍ଟାର୍ଟ ହେଇଗଲା। ସବୁବେଳେ ତ ଆମେ ଗ୍ୟାସ୍ରେ ରୋଷେଇ କରି ଖାଉଛୁ, କିନ୍ତୁ ଆଜି ଚୁଲିରେ ରୋଷେଇ କରି ଖାଇବା। ସକାଳୁ ସକାଳୁ ଟିକେ ଚା ପିଆ ଚାଲିଛି, ତାପରେ ଫିଷ୍ଟର ଆୟୋଜନ ଚାଲିଛି।
ହାଇ ହାଇ କହ, ହାଇ କହ, ହାଇ।
ଆସନ୍ତୁ ଦେଖିବ ଆମ ଚୁଲି, ଆମ ଚୁଲି।
ଏ କହିଲା, ଏ କହିଲେ, ଦେଖ କହିଲା ଆମ ଛୋଟ ପିଲା, ଆମ ଛୋଟ ଗାଇସ୍ କହିଲେ।
କହ ହାଇ, କହିଦେ କହିଦେ।
ହାଇ, ନମସ୍କାର।
ମୋ ଆଗରେ ଆନ ପ୍ଲିଜ।
ମୁଁ ବି ଟିକେ କାକା ସହିତ ସାହାଯ୍ୟ କରିଦଉଛି।
ଏ ଲାଗନା, ଥାଉ, ଏଇ ଥାଉ।
ରହ। କରୁଛୁ ଛତୁ ଦେଖ, ଛତୁ।
ଛତୁ ଆଜ୍ଞା ଦେଖିବି, ଛତୁ, ଛତୁ ନା ଛତୁ।
ମାମା, ଆଜି ବାରିଆଡ଼େ କ'ଣ ହଉଛି?
ବାରିଆଡ଼େ ଆଜି ଫିଷ୍ଟ ହଉଛି।
କ'ଣ କ'ଣ?
କ'ଣ କ'ଣ? ଚିକେନ, ଭାତ, କଚମ୍ବର ଆଉ ପାମ୍ପଡ଼।
ମୁଁ ଏବେ ଟିକେ ପଳେଇ ଆସିଲି ଚିକେନ୍ ନେବା ପାଇଁ ଚିକେନ୍ ମାର୍କେଟକୁ। ଦେଖୁଥିବେ କେତେ ସାରା କୁକୁଡ଼ା ଅଛନ୍ତି ଏଠି, କଟାକଟି ଚାଲିଛି। ଆମର ପ୍ରାୟ ଏଇଠୁ ଆମର ଯାଏ ଯେତେବେଳେ ବି ଚିକେନ୍ ହୁଏ ଘରେ। ଦେଖୁଥିବେ, ଏଇଟା ବହୁତ ବଡ଼ ମାର୍କେଟ।
କହୁଥିଲେ ଭାଇକି ଭାଇର ତ ଛୁଟି ନାହିଁ, ଡାକିବାକୁ।
ପୁରୀ କାହିଁ ଯିବ?
ପିଆଜ ଆମର ଯୋଡ଼ାଏ ବଡ଼ ବଡ଼ ଦେଖି ଯୋଡ଼ାଇକି ତିନିଟା ଦିଅ ଘଷା ହବ, ଆଉ ସବୁ କଟା ହେଇଯିବ।
ସିଆଡ଼େ ଚାଲ, ପିକନିକରୁ ଆସି ସିଆଡ଼େ ପଳେଇବା ପୁରୀ।
ପଇସାରେ ଗଛ ନାହିଁ।
ନାଇଁ, ପୁରୀ ଆଉ ଯାଇ
ବଢିଆ ଲାଗିବନି?
ଯାଇ ହବନି ଆଉ। ପୁରୀ ଯା, ସେଇ ଜଗନ୍ନାଥ ତେଲ ଆଇଲା।
ସାନୁ କହୁଥିଲ ନା ଆସ, ମତେ କହୁଥିଲ।
ରୋଷେଇ ଷ୍ଟାର୍ଟ ହେଇଗଲା।
ଏ ଚୁଲି ଜଳେଇ।
ଆଉଥରେ, ଆଉଥରେ କୁହ।
ଆଉଥରେ କଣ?
ରୋଷେଇ ଷ୍ଟାର୍ଟ ହେଇଗଲା।
ଏଇ ସାଇସ୍।
ଏଇଟା ବଢିଆ ହେଲା ନା ବସିବାକୁ?
ତରକାରୀ କେହି ହାତ ମାରିନି, ମୁଁ ଯାଇ କରିବି। ମୁଁ କହିଲି ତୁ ଆଉ ରାତିରେ
ଆଚ୍ଛା, ଆଳୁଟା ହାତ ମାର, ତୁ ଯାଇକି କର, ମୁଁ ଖାଲି ଆଳୁଟା
ହଁ, ତମେ ସେଇଟା କର।
ହାଏ।
ହାନୁ, ହାଏ।
ହଁ, ଆମର ଆଜି ଇଏ କଣ ଚିକେନ ତରକାରୀ ହବ।
ଆଉ କଣ ହବ?
ଆଉ ଭାତ ହବ।
କେମିତି କଲୁ ଆମେ ଆଜି?
କରିବ, କେମିତି କରିବ ମାନେ?
କେମିତି କରିବୁ? ହଁ, ସେଇଟା ଭାତରେ ଥିଲା, ଭାତରେ ପଡ଼ିଥିଲା ରାଇସ୍।
ଅୟୋ ବାଇ। ମୁଁ କହୁଛି ବାବାଙ୍କ ପରୀକ୍ଷା।
ରୋଷେଇ ସେ ଚାଲିଛି, ତମେ ଏଠି କଣ କରୁଛ?
ମସଲା ବାଟୁଛି ବେ। ଆଜି ଶିଳରେ ମସଲା ବଟା ହବ।
ବୋଉ ଅବିକା ଶିଳରେ ଟିକେ ମସଲା ବାଟୁଛି। ମସଲା ବଟାବଟି ଚାଲିଛି ଏବେ। ଏବେ ଦେଖନ୍ତୁ, ମସଲା ଚାଲିଛି ବଟାବଟି, ଚିକେନ୍ ହେବ।
ଆଉ ଏଗୁରା କଣ ପାଇଁ ଠିଆ ଥୁଆ ହେଇଛି?
କାକୁଡ଼ି ସାଲାଡ଼ ହବ।
କିଏ ଦେଖେଇଲ, କହିଦେ ହାଇ ଦିଦି, ଭୋଜି ଆମର କରୁଛୁ କହିଦେ। ବାବା ବଡ଼।
Side, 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 side.
ତମେ କାକୁଡ଼ି ଫାକୁଡ଼ି ଆଣ ଏଇଠି କର।
ସେଠି ବ।
Side, side.
ଦେଖାଅ, ଖାଇବାର ଦେଖାଅ। ଆଚ୍ଛା, ହଁ, ଛଅ ଜଣ ଖାଇବେ, ଦେଖିବା କେତେ ଲୋକ।
କହୁଛ କେହି ଆସୁନାହାନ୍ତି, ଆଇଲା ବେଳକୁ କହୁଛ କେତେ ଲୋକ।
ବାବୁ ଦାଦା କହିଲା ନା ଆଉ।
ବାବୁ ଦାଦା କହିଲା ନା ଆଉ।
ଛଅ ଜଣ ଖାଇବେ, କେତେ ଲୋକ?
ଆରେ ମୁଁ ଯାଉଛି।
ସେଠି ନ ରହିଲେ ସବୁ।
ତୁ ମା ପାଖରେ ବସିବୁ।
ବାବୁ ତ କଣ କହୁନ?
ଆଜି ଭୋଜି, କାଲିକି ବୁଲିବାକୁ ଯିବା ଆଉ ନା? ଆଜି ଖାଇଦେବା, କାଲି ବୁଲିବାକୁ ଯିବା ଆଉ। ଚାଲ ଯିବା, ଚାଲ ଯିବା, ଭୋଜି ହଉଛି ଦେଖିବା। ଭୋଜି କୋଉଠି ହଉଛି?
ଏଇଠି।
ବାରିଆଡ଼େ। ଏଇଠି ହଉଛି। କଣ ହଉଛି? ଚିକେନ।
4ଟା ବେଳକୁ।
ତମେ 5ଟା ବେଳେ ଖାଇବ।
ନା, ଆମେ ଖାଇସାରିଲେ ତମେ ଦେଖିବ, ତାପରେ ଯିବ। ତମେ ତ ଖାଇବନି, ଛୁଇଁ ପାରିବନି ଆଜି।
କାହିଁକି, ରବିବାର ଖାଆନ୍ତିନି କି?
ତାଙ୍କର ଅଣସୁଧିଆ।
ଗୁଡି ଖାଇବନି ତାହେଲେ?
ମୁଁ ଖାଇବି, ମୁଁ ଖାଇବି।
ସବୁ ସେଇଗରା।
ଲେଗ ପିସ୍ ଖାଇବି। ହ୍ୟାଲୋ ଗାଇସ୍, ଲେଗ ପିସ୍।
ମାଂସ ସେ ଟୋକା ଶୁଭମ ପାଇଁ ଟିକେ ଅଳ୍ପ ହେଇଛି ଭାଇବା ପାଇଁ, ନହେଲେ ଆଉ ସବୁ ଲେଗ ପିସ୍।
ସେଫ୍ ହେଲା ଇଏ।
ପ୍ରାୟ ଲେଗ ପିସ୍। ହଁ, ସେ ଲେଗ ପିସ୍ ଖାଏନି, ସେ କତା ମାଂସ ଖାଇ ଦେଇଛି ଭଲ ପାଏ।
କତା ଖାଏ? ତାପରେ ହାଡ଼ କିଏ ଖାଏ ନା ଇଏ କତା ଖାଇବ?
ସେ ମାଂସ ତାର।
ଶିବା ରୋଷେଇଆ।
ଦିବାକର କଣ କହୁଛି, ଯିବନି ପିକନିକ?
କାହିଁକି?
କହୁଛି କାମ ଅଛି ମୋର।
ହାଫ ପ୍ୟାଣ୍ଟ ପିନ୍ଧିଥିଲି, ମୁଁ ଘରୁ ଟାଣି ନେଇ ପଳେଇ ଆସିବା। ଯା କବାଟ ଯାଇ ବାଡ଼େଇଲା, କିଏ ବାଡ଼େଇଲା? ଲକି ବାଡ଼ଉଛି, ଭାଇ ବାଡ଼ଉଛି।
କଣ କୁହ, ପିକନିକ ବିଷୟରେ କଣ କୁହ?
ପିକନିକ ତ ଯିବା, ବସ୍ ଦେଖିଥିବ।
ବସ୍ କେମିତି ଦେଖିଲି?
ନାଲିଆ ନାଲିଆ ବସ୍ ଆଉ ଆସିବ।
ମାମୁ, ସେଠି ବାଲି ଫାଲି କଣ ନା, ତୋତେ ମନା କରୁଛି ବା।
ଏଇ ବାଲି ଫାଲି କଣ ନା?
ତମେ କୁହ ତ।
ମାଡ଼ ଖାଇବ ମୋଠୁ।
କହୁନ କଣ?
ବାଲି ଫାଲି କଣ?
ଆଉ
ଆଉ ଚିକେନ ହବ, କାକୁଡ଼ି ସାଲାଡ ହବ।
ମୁଁ ତ ଖାଇବା କହିଛି, ଭୋକ କଲାଣି।
ଆଉ କାକୁଡ଼ି ସାଲାଡ ହବ।
ଛଅ ଜଣ।
କିନ୍ତୁ ଭାତ ନାହିଁ, ଭାତ ଘରୁ ଆଣିବ, ଭାତ ହବନି।
ଛଅ ଜଣ।
ଖାଲି ଆଳୁ ଝୋଳ ଟିକେ ଦିଆ।
12 ଜଣ ହେଇଗଲେଣି।
ଛଅ ଜଣ।
ଦେଖ ଏଇଠିକେ।
ହାତ ଦେଖେଇ ଦଉ।
ହଁ, ଏମିତି ଏମିତି କର। ତ ଆସୁଛି ଆମ ସାହି ମେଢ ଆସୁଛି କହ।
ମେଢ ସାଇ ଆଉଛି, ମେଢ ଆଉଛି।
ମେଢ ଆଉଛି।
ଏଇ ଅନା, ଦୀପକ ଭାଇ, ଦୀପକ ଭାଇ।
ଦେଖ ଦେଖ ଦେଖ।
ତୋର ରହିବାର କଣ କାମ ଥିଲା ମତେ କହିଲୁ ଗୋଟେ କଥା।
କିଛି ନଥିଲା ବା, ଯାଇଥିଲା କାହା
ଆଖି ଛୋଟ ହେଇଗଲା ପୁରା।
କାଲି ଶନିବାର।
ପିକନିକ ଦିନ 9ଟା 10 ବେଳକୁ ଗାଡ଼ି ବାହାରିବ, ତୁ ଯଦି 11ଟା ବେଳେ ଆଇବୁ।
ତାକୁ ତ କୁକୁରକୁ ଡର ମାଡ଼ିବ, ସେ ଆସିବ।
ହଁ।
ସନ୍ତୁଆ ଆଣ, ନହେଲେ କପଡ଼ା ଧରୁ।
ପାଣି ବାଲ୍ଟିଟା ସିଆଡ଼େ ଥୁଉନୁ, ତା ପାଖକୁ ଆଣି।
ଯୋଉ ଧରିବା ପାଇଁ କିଛି ଗୋଟେ ଜାଗା ଦରକାର।
ସଣ୍ଡୁଆସଟା ଲଗେଇ ଗଲୁ, ଆମ ଗ୍ୟାସ୍ ପାଖରେ ଯୋଉ ସଣ୍ଡୁଆସଟା ଅଛି ଆଣିବୁ। ହାତ ତାତି ଯାଉଛି କହିବି।
ପୁରା ପଡ଼ିଗଲା, ଦେଖୁନାହାନ୍ତି।
ଆଉ ମୁଁ ବା ତୋ ପାଖରେ, ମୁଁ ବା ଏଠି ବସିକି ଫେର କଷିଲି। ତମର ଅଭ୍ୟାସ ନାହିଁ ତ ତମକୁ
ଚିକେନ ଚିକେନ ଏଇଟା ଟ୍ରାଏଲ୍ କରିଦେଉଛି ଟିକେ ଆଉ।
ଏଇଟା ଟ୍ରାଏଲ୍ ହଉଛି, ତରକାରୀ କରିକି ଟେଷ୍ଟ କରାହଉଛି କିଏ ଭଲ କରୁଛି।
କରିବା ଲୋକ ସେଇ କରିବା ଲୋକ।
ବାହାରିବ ପାଣି। ହାତରେ କାଇଁ ପକଉଛୁ ଓଜାଡ଼?
ଡାଇରେକ୍ଟ ପକେଇ।
କାଇଁ ଏମିତି?
ନାଇଁ ନାଇଁ, ବାଲି କରିବନି।
ବାଲି ଯିବ, ସବୁ ଘରୁ ପଳେଇବ।
ଝୋଳ ହେଲାଣି ବା। ଚିକେନ ପାଇଲା, ଚିକେନ ଝୋଳ ହେଲା, ଆଳୁ କଷିଲା। ଏଥର ତମେ ଛାଡ଼ି ଦେଇ ପଳେଇ ଆସ, ଦିବାକର କଷିବ।
ତରକାରୀ ସଇଲା ଜାଣ ଆଉ କଣ? ଭାତ ହବନି।
ଏଇଠି ଭାତ ଖାଇବ? ଆଉ ଚିକେନ ମସଲା ଦରକାର ତୋର? ଭାଇ, ଏଇଠି ଖାଇବ?
ଏଇଠି ଚୋଳା ହବ, ଏଇଠି ଖିଆ ହବ। ଆଉ କଣ ତମ ଘରେ ଖାଇବୁନି? ହଁ, ଏଇଟା ଭଲ ନା ଏଠି?
ଧନିଆ ପତ୍ର ଆଉ ଯୋଉ କଚମ୍ବର ଘରେ ଅଛି। ଆଉ କଚମ୍ବର ଆଇଟମ୍ ଆଣ, ମୁଁ କାଟି।
ପାମ୍ପଡ଼ ପାମ୍ପଡ଼।
Hello guys.
ଏଇଠି ଗଦା ଗଦା ଚାରିଆଡ଼େ ଗଦା। କଣ ବଲ୍ ସେ କୋଉଠି ପକେଇଛି?
ତାକୁ କଣ କରୁଛୁ ସାଲୁଟ ପାଇକା?
ହଁ।
ଏତିକି ବେଳକୁ କାଇଁ କାଟିଲୁ? ତୁ ମତେ ଦେ, ମୁଁ ମୋର ବଢ଼ିଆରେ କାଟିବି। ତୁ କାଟି ପାରିବୁନି। ବସିକି ମୁଁ ସରୁ କରି କାଟିବି।
ହଁ, ଆପଣ କାଟି ଦିଅନ୍ତୁ।
ତମେ ତମର ତିଆରି କରିବ ହେଲା, ମୁଁ କାଟିଦେବି।
କାଟିବି ନା କଣ?
କାଟିବ, କାଟ, ନିଅ। ସରୁ ସରୁ ମାସି ଯଦି କାଟିବ, କାଟି ଦିଅନ୍ତୁ।
ମୋତେ ଟଚଅପ୍ଟା ଦେବି।
କଣ ଚକଟା ଦବୁ?
ପାଣି ବୋତଲ ଆଣିଲେନି?
ହୁଁ, ପାଣି ବୋତଲ।
କାଇଁ?
ଅଛି, ରଖ।
ଗଲୁ ଟିକେ ଆଣିନି।
ଦେ ଦେ।
ଆରେ ପାଣି ଅଛି ଏପଟେ।
ହେଇଗଲା।
ଏପଟକୁ ଦିଅ।
ଭଲ ବିଞ୍ଚି।
ନାଇଁ ନାଇଁ, କାକୁଡ଼ି ଦିଆଦି ନାଇଁ।
ମୁଁ କାଟି ସାରେ, ବଳିରେ ତୁ ଖାଇବୁ।
ଆଜି କରିଥାବା।
ହଁ, ଦବ ତ ଖାଇବା, ମୁଁ
ଥମ୍ସଅପ୍ ଟିକେ ଦେବା।
କାଳିଆକୁ ଟିକେ ଦବୁ ପିଇବାକୁ। ତମ କାଳିଆକୁ, ଆମ କାଳିଆ।
ଥମ୍ସଅପ୍ ପିଇବୁ?
ଥମ୍ସଅପ୍ ମୁଁ।
ଏ ଦିଟା କାଳିଆ, କାଳିଆ ରିକ୍ସା ବାଲା, କାଳିଆ ରମେଶ ପୁଅ।
ଆଉ ଗୋଟେ କାଳିଆ।
ଆଉ କିଏ? ଇଏ କାଳିଆ, ବାବୁଦା କାଳିଆ।
ଆରେ କାଳିଆ। ଆରେ ମାମା ଦିଦି କରିବ କହିଥିଲି।
ଆରେ ଦେଇଦେ ତାକୁ, ତୁ ଦେଇଦେ।
କଣ?
ଦଉନୁ ତାକୁ ଇଏ।
ହଁ, ସରିଲା।
ଯାଉନୁ।
ହ୍ୟାଲୋ, କାକୁଡ଼ି ଖାଉ।
ତୁ କଣ କାକୁଡ଼ି ଖାଇଥିଲୁ? ହଁ, ତୁ କଣ ଆମ କାକୁଡ଼ି ଖାଇଥିଲୁ? ଗଲା।
ଶୁଖୁଆ ବା।
ଜଳକୁ ବଞ୍ଚାଅ, ଜଳକୁ ବଞ୍ଚାଅ।
ସାଙ୍ଗ ନୁହଁ।
କିଏ କହିଲା ସାଙ୍ଗ ନୁହଁ?
ଆଉ କେମିତି କଣ ଲାଗୁଛି ଆମ ଫିଷ୍ଟ କୁହ ଟିକେ।
ବଲି ଫୁଲ।
ନା, ତମେ ଖାଇବନି? ଚିକେନ ଟିକେ ଖାଅ, ମଟନ ଟିକେ ଖାଅ, ମାଛ ଟିକେ ଖାଅ, କଚମ୍ବର ଟିକେ ଖାଅ, ଟିକେ ଖା, କୁକୁର ଟିକେ ଖା।
ଖାଇଯା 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 ଖାଇଯା।
ଇଏ କିଏ କହିଲୁ? ରମେଶ ଦାଦା ମା।
କଣ ଭିଡ଼ିଓ କଲ୍ କରିବ?
କେତେବେଳେ ପହଞ୍ଚିବୁ?
ସ୍ୱଳ୍ପ ସ୍ୱଳ୍ପ ଆଣିବ ତାକୁ କହ, ସ୍ୱଳ୍ପ ସ୍ୱଳ୍ପ ସ୍ୱଳ୍ପ। ସେ ଜାଣିଛି ନା, କହ ସେ।
ହଉ ସରୁ।
ହେଲେ ବୋପାଲୋ, ଲଙ୍କା କେଇଟା ପକେଇବି?
ଏଇଟା କଣ କିରେ?
ଏଇଟା କଣ ସବୁ ମାଂସ?
ବାପା କଣ ସେଇଗୁରା ଖାଲି ଖାଇବ?
କହିଲୁ ବା ମମତା ଖାଇବ କଣ କେତେ କଣ?
ହଉ ହଉ ହଉ, ରଖ। ମମତା ଚିକେନ ଖାଇବ ନା? ହଉ, ରଖିଦିଅ ସେଇଟା।
ଯଦି ଗଲା।
ଗରମଟାକୁ ତା ଭିତରେ ଚିକେନ ମାକୁ ନେଇ କହିଲେନି।
ଏ ଲୁଣ ପଡି ନାହିଁ କହିଲାନି ମାମା।
ଲୁଣ ଲୁଣ।
ତରକାରୀ ଲୁଣ ହେଇଛି?
ତରକାରୀ ନୁହଁ।
ଚାଖିବ?
ହାତ
ଟିକେ ଟିକେ ଚାଖି ଦିଅ। ଏଇ ଇଏ ଚାଖ।
ନା, ମୁଁ ପତଳା ଛୁଆ ଖାଇବ।
ଗୋଟେ କର।
ଠିକ ଅଛି।
ଫୋପାଡ଼ି ଦେବା।
କିଏ ଅଛି?
କଣ?
ଏ ଦହିଟା ବହୁତ ଦିନ ହେଇଯାଇଛି।
ନାଇଁ, ବହୁତ ଦିନର ନାହିଁ।
ଫୋପାଡ଼ି ମାରି ମୁଁ।
ଚୋର ଚୋର ଚୋର। ମୁଁ ଭାତ ସାଲାଡ କମ୍ପ୍ଲିଟ, ଭାତ କମ୍ପ୍ଲିଟ, ତରକାରୀ କମ୍ପ୍ଲିଟ।
ସାଙ୍ଗରେ ସିଏ ବି ଛୁଆ ଲୋ ମା।
ଗୁଡି ପାଇଁ ବାଡ଼ି ଦିଅ, ଗୁଡି ତାର ଭିଡିଓ।
ମୋ ପାଇଁ ଏଇଠି ବାଢ଼ି ଦିଅ, ଏଇଠି ବାଢ଼ି ଦିଅ ମୋ ପାଇଁ। ବସ, କାହିଁକି ହଉଛ, ବସ।
ଶୁଭମ, ବସ।
ଆରେ ମଝିଆ ମଝି ବାଢ଼େ।
କଣ ବସୁ?
ତରକାରୀ ଆଣ, ତରକାରୀ।
ଏ ସାନୁ, ତୁ ଏପଟକୁ ଆ, ଗୁଡୁକୁ ସେପଟକୁ ଛାଡ଼। ଉଠିଲୁ।
ନାଇଁ ନାଇଁ, ମରା ମରି।
ଡବ୍ଲୁ ଡବ୍ଲୁ ଚାଲିବ ସାନୁର ଗୁଡୁର, ଆରେ ମାଉର ଗୁଡୁର।
ସେ ଗୋଟାଏ ଜାଗାରେ ଚିକେନ ଭାତ।
ତୁ ଅଧିକା ଗପ ନା, ତୁ ଖା।
ଆରେ ଏଇପଟୁ କିଏ ଷ୍ଟାର୍ଟ କର ନା ସେଇପଟୁ କିଏ ଷ୍ଟାର୍ଟ କର?
ବାବା ଖାଇବ ନା ନେବି କୁଆଡ଼େ ବା?
ଆଉ ତାହେଲେ ତୁ ତ ମୁଁ ତୋର ଦେଖଉନି, ତୁ ଲାଗି ଲାଗି ପଚାରିଲାଣି ଲଗାଉଛି ମୋ ଦୋଷ।
ହଁ।
ତୋ ଦାଦା।
ଆଉ ଏମାନଙ୍କୁ ସବୁ ବସେଇ ଦଉନ, ତମେ ତ ଦି ଜଣ ତ ବାଢି ଦବ। ହଁ, ବାପୁନି ଡାକିଦେବି। ଅଳ୍ପ ଅଳ୍ପ ତରକାରୀ ପଛରେ ଯିଏ।
ହଁ, ମୁଁ କହୁଛି, କହିଲା ଅଳ୍ପ ଅଳ୍ପ ଦିଅ।
ସେ ଗୁଡି ଘରିଆ କେତେ ଖାଇବେନି, ତାକୁ ଦବ କମ କମ ଦିଅ। ହଁ, ତ ଅଳ୍ପ ଅଳ୍ପ ଚକଚମ୍ବର ଦିଅ।
ବିଲେଇ ଗଲାଣି ତମ ପଛରେ।
ଭଲ ହେଇଛି? ହଁ, ତରକାରୀ ଭଲ ହେଇଛି।
କେମିତି କଣ ଗୁଡି ଲାଗୁଛି? ଆଁ? ଆଉ ରୋଷେଇଟା ଭଲ ହେଇଛି ଆଉ? ହଁ, ରୋଷେଇଟା ଭଲ ହେଇଛି। ଛୁଆମାନେ ତ ଏତିକି, ଆଉ କିଏ କି? ଆଉ ସେ ଛୁଆରା କଣ ଛୋଟ ଛୁଆରା କଣ ଖାଇପାରିବେ?
ମମି।
ଆଉ ରହୁନ, ମୁଁ ତମ ପଛରେ ଯାଉ। ତମେ ଖାଲି କଣ ଭାତ ଖାଇବ ନା?
ଆଜିର ଫିଷ୍ଟ ସରିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ଆପଣ ଯଦି ଏଇ ବ୍ଲଗ୍କୁ ବେଶୀ ଭଲ ପାଇବା ଦେବେ।
ଦଉଛି ପରା ଏଠି।
ଆଉ ତମେ କଣ ଏକ୍ସଟ୍ରା ଜିନିଷ ଗୋଟେ ମାରି ଖାଉଛ?
ଏଇଠି ବସିଯାଅ।
ଗୋଟେ ମାଛ ତରକାରୀ, ମୁଢି ଘାଣ୍ଟ।
ଖାଇବେ ଦବା ଆଉ ଦିଅ।
ଆଇଡିଆ।
ଦେବି ଖାଇବୁ ଚିକେନ କହିଲୁ।
ଜଲ୍ଦି ଆଉ ନା।
ତରକାରୀ ଖାଇବୁ, ତରକାରୀ ଖାଇବୁ, ଦଉଛି
ରହ, ତାକୁ ବସା, ଏଇଠି ଦଉଛି।
ଖାଇବୁ ନୁହେଁ, ଖାଇବୁ।
ଅଲଣା କରିବି, ଲୁଣ କଲେ ଚଳିବ।
କହୁଛି ଖାଇବୁ, ଖାଇବୁ।
ଢାଳି ଦେ, ସେ ଟିଫିନ ରଖିବୁ ଟିକେ ଝୋଳ ଫୋଳ ସବୁ ଦେଇଦେ, ରଖନା।
କଲଜା ଖାଇବିନି ପରାଟା।
ତେଲ ଗୋଟେ ତାକୁ
ଖାଉ।
କଣ୍ଟାଟା ଦେ, ସେ କଣ୍ଟାଟା ଦେ।
ଏଇଟା।
କଣ ଭଲ ହେଇଛି?
ଭାତ ଖାଇବୁ? ଦେ ନା ଭାତ।
ଏଇ କହିଲେ ଭାତ ଟିକେ ନେଇଆ।
ମୋ ପୁଅ ଭୋଜି ଖାଇବା ଯାହା ହଉ, ସମସ୍ତେ ଖାଇବ, ମୋ ପୁଅ ଟିକେ ଇଚ୍ଛା ହବନି ବହି ଆଣି ପଡ଼ି। ଆରେ କଣ ଅଛି ଓଦା ହେଇଗଲା ମୋ ଘାଟ ପାଣି ବସିବ କଣ ବାଡ଼ି ଅଛି ନା କଣ?
ଭାଉଜ ଭାତ ଦଉଛି।
କରଣ ନିଅ।
ବୋତଲରେ ସବୁ ପଦା ଟିକେ ଥୋଉନୁ, ଧୁଆ ହବ, ପଦାରେ ପକା, କୁଣ୍ଡରେ ପକା ମୁଁ।
ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ? ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା? ଆମେ ଫିଷ୍ଟ କଲୁ, ତରକାରୀ ବି ବହୁତ ବଢ଼ିଆ ହେଇଥିଲା, ଖାଇଲୁ, ବହୁତ ମସ୍ତି ଲାଗିଲା। ଆଉ ଆପଣମାନେ ବି ଏମିତି ନୂଆ ବର୍ଷ ଏମିତି ମଜାମସ୍ତି କରନ୍ତୁ, ଫିଷ୍ଟ କରନ୍ତୁ, ସାଙ୍ଗସାଥି ସାଙ୍ଗରେ ଏନ୍ଜୟ କରନ୍ତୁ। ଆମର ଆଶା ଅଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you all.